ବର୍ତ୍ତମାନର ସବୁଠାରୁ ବଡ଼ ଖବର, କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରେ ହୋଇଛି ଗଣହତ୍ୟା। ବର୍ତ୍ତମାନର ବଡ଼ ଖବର ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇର ପରିବାରକୁ ହତ୍ୟା କରିଛି ସାନ ଭାଇ। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶିବପ୍ରସାଦ ସାହୁ ନାମକ ବ୍ୟକ୍ତି ନିଜ ବଡ଼ ଭାଇ, ଭାଉଜ, ପୁତୁରା ଓ ଦୁଇ ଝିଆରୀଙ୍କୁ ହତ୍ୟା କରିଛି। ମୃତକ ହେଲେ ବଡ଼ ଭାଇ ଅଲେଖ ପୃଷ୍ଟି, ପୁଅ ସ୍ମୃତି ସାଇ, ସ୍ମୃତି ସୌରଭ, ପତ୍ନୀ ରଶ୍ମିରେଖା ପୃଷ୍ଟି, ସ୍ମୃତି ସନ୍ଧ୍ୟା ସାହୁ। ଆଜ୍ଞା ହଁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରୁ। ଜମିବାଡ଼ି ବିବାଦକୁ ଏବଂ ପରିବାର କଳହକୁ କେନ୍ଦ୍ର କରି ବଡ଼ ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିଛି ସାନ ଭାଇ ଶିବପ୍ରସାଦ ସାହୁ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସାନ ଭାଇ ଘରେ ତାଲା ପକାଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଏବଂ ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ମ୍ୟାଜିଷ୍ଟ୍ରେଟ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ଅବସ୍ଥାରୁ ରାତିରେ ଶୋଇଥିବା ବେଳେ ସମସ୍ତଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି ବୋଲି ଜଣାପଡ଼ିଛି। ଥାନାରେ ଆତ୍ମସମର୍ପଣ କରିବା ସହ ହତ୍ୟା କରିଥିବା ନେଇ ଶିବପ୍ରସାଦ ସାହୁ ସ୍ୱୀକାର କରିଛନ୍ତି। ବନ୍ଦ କୋଠରୀ ଘର ଖୋଲି ପୋଲିସ ମୃତଦେହ ଜବତ କରିବା ସହ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ରୀନା ପୃଷ୍ଟି।
କଣ ହେଇଛି ଘଟଣା?
ଘଟଣା ପା ମୁଁ ଜାଣିନି, ମୁଁ ଆସେନି ସବୁବେଳେ। ଝିଅ ଜୋଇଁ ଘରୁ ସବୁବେଳେ କାଇଁ ଆସିବି? ଗୋଟେ ଦରକାର ହେଲା ଆସେ। ଦୋକାନ ଦେଇଛି, ସଉଦା ଫଉଦା ପତ୍ର ପାଇଁ ଆସେ। ତାପରେ ବି ଫୁଲ ପାଇଁ ଆସେ। ଆମ ଛୁତିକା ମୁଁ ଆସୁନି। ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା। ସେଇ ଗଲାବେଳକୁ କହିଲା, ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ। ମୁଁ କହିଲି, କୁଆଡ଼େ ଯାଇଛନ୍ତି କି? ମୁଁ କହିଲି, ମୁଁ ତ ଜାଣିନି। ମୋତେ କହିଲା, ବୋଉ ତୁ ଦେଖନି। ଗଲା ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ ପୁକି ନୁହେଁ, ପୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା।
ମରିଛନ୍ତି ସେ କ'ଣ ହେବେ ସମ୍ପର୍କରେ ଆପଣଙ୍କର?
ନିଜେ ଜଇଁ ପୁରା, ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ ମୋର।
କେତେ ଜଣ?
5 ଜଣ ସମୁଦାୟ ବା, ଝିଅ ଜଇଁ।
କଣ କିଏ ମାରିଛି କି?
ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି।
କଣ ପାଇଁ ମାରିଛି?
ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି।
ଏ ଲୋକ କେହି ଜାଣିପାରିଲେନି ଏତେ?
ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଯାହା ଘରେ ଶୋଇଲା।
ଜାଣିଲେ କେତେବେଳେ?
ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ।
ଥାନା ଗଲା ପରେ ଲୋକ
ଥାନା ସିଏ ଯାଇକି ଗୋଟେ ଏଫଆଇଆର ଦେଇଛି।
ତାପରେ ଲୋକ ଜାଣିଲେ?
ହଁ।
ମାଉସୀ, ଆଗରୁ କ'ଣ ଏମିତି ଘଟଣା ଘଟିଥିଲା କି?
ନାଇଁ, କୋଉଦିନ ମରା ପାଟି ପୁଟା ନାଗେ କୋଉଦିନ।
କ'ଣ ଲାଗିଥିଲା କି ଆଗରୁ?
କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ତା ବାପ ଥିଲାବେଳେ ଲାଗିଥିଲା। ଇଏ କହିଲା ବାପର ଆରେ।
ଆଗରୁ କ'ଣ?
ମୋ ନାଁ ହେମନ୍ତ କୁମାର ଦାସ, ପୁଷ୍ପ। ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି, କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘରେ ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ, ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ର ଥାନାରେ ସରେଣ୍ଡର କରିବାକୁ ଯାଉଛି।
କଣ କାରଣ କ'ଣ?
କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି।
ତାପରେ କଣ ହେଲା?
ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେ ଆମେ ରାତି ସବୁଦିନ 12 ବର୍ଷ 13 ବର୍ଷ।
ଏଇ ଯୋଉ ଘଟଣା ଜାଣିଲେ କେତେ 12ଟା ହେଇଯାଇଥିଲା?
ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି।
ସେ ଯୋଉ ମାନିଛି, ସେ କଣ ପଠେଇଛି ହ୍ୱାଟ୍ସଆପରେ ନା କେମିତି?
ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି। ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
କିଏ କିଏ ମରିଛନ୍ତି, କେତେ ଜଣ?
ତାଙ୍କ ପରିବାର 5 ଜଣ ମରିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ 2 ପୁଅ, ଗୋଟେ ଝିଅ।
କାରଣ କଣ?
କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom medical store, Sairam complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Sheshdev Agro Enterprises, number 8455069401, 7077368767।